ପାକିସ୍ତାନରେ ପଶି ଆତଙ୍କବାଦୀଙ୍କୁ ଗୋଡ଼େଇ ଗୋଡ଼େଇ ମାରିବାକୁ ମୋଦିଙ୍କୁ ଅନୁରୋଧ କଲେ ମହମ୍ମଦ ସିରାଜ। ପ୍ରଥମେ ଦେଶରୁ ଆତଙ୍କବାଦୀଙ୍କୁ ନିପାତ କର, ପରେ ଖେଳିବୁ ଆଇପିଏଲ୍ ଖେଳ। କ୍ରିକେଟ ଖେଳାଳି ମହମ୍ମଦ ସିରାଜଙ୍କ ଦେଶଭକ୍ତି ଦେଖି ପ୍ରଶଂସା କରୁଛନ୍ତି ସବୁ ଦର୍ଶକ। ସବୁ ଆତଙ୍କବାଦୀଙ୍କ ମରିବା ଖବର ପାଇଲେ ଯାଇ ଶାନ୍ତିରେ ବଞ୍ଚିବି, କହିଲେ ମହମ୍ମଦ ସିରାଜ। ଦର୍ଶକ ବନ୍ଧୁ, ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ କରି ବଡ଼ ଭୟଙ୍କର ଭୁଲ କରିଦେଇଛି ଶତ୍ରୁ ଦେଶ ପାକିସ୍ତାନ, ଯାହା ଏବେ ପାକିସ୍ତାନକୁ ମହଙ୍ଗା ପଡ଼ିବା ପାଇଁ ଯାଉଛି। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରି ନିଜ ଗୋଡ଼ରେ ଆଉ ନିଜ ମୁଣ୍ଡରେ ନିଜେ କୁରାଢ଼ି ମାରିଛି ପାକିସ୍ତାନ ଦେଶ। ତେଣୁ ଏବେ କ୍ରିକେଟ ଜଗତରୁ ମଧ୍ୟ ପାକିସ୍ତାନକୁ ନିନ୍ଦା କରାଯିବା ଆରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ସମୟରେ ଭାରତରେ ହିନ୍ଦୁ ମୁସଲମାନକୁ ନେଇ ବିବାଦ ଆଗକୁ ବଢ଼ୁଥିବା ବେଳେ ନିଜେ ମୁସଲମାନ ହୋଇ ମଧ୍ୟ ଏବେ ଆତଙ୍କବାଦୀଙ୍କ ଉପରେ ଭୟଙ୍କର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହମ୍ମଦ ସିରାଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ତେଣୁ ମହମ୍ମଦ ସିରାଜ ଜଣେ ମୁସଲମାନ ହୋଇ ମଧ୍ୟ ଜଣେ ବହୁତ ବଡ଼ ଦେଶଭକ୍ତ ବୋଲି ତାଙ୍କୁ ଦର୍ଶକମାନେ ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ମହମ୍ମଦ ସିରାଜ ଆଇପିଏଲ୍ ଖେଳୁଛନ୍ତି, କିନ୍ତୁ ତାପରେ ବି ଆତଙ୍କବାଦୀ ଆକ୍ରମଣକୁ ନେଇ ତାଙ୍କ ମନ ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏବେ ଜଣ ଜଣ କରି ସବୁ ଶତ୍ରୁମାନଙ୍କୁ ଖୋଜି ଖୋଜି ନିପାତ କରିବ ଭାରତର ସେନାବାହିନୀ। ଭାରତ ବି କେତେ ଭୟଙ୍କର ହୋଇପାରେ ଆଉ ପ୍ରତିଶୋଧ ନେଇପାରେ, ଏବେ ସାରା ବିଶ୍ୱ ତାର ପ୍ରମାଣ ପାଇବ ଆଉ ପାକିସ୍ତାନ ଏବେ ମଶାଣି ଭୂଇଁରେ ପରିଣତ ହୋଇଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ହତ୍ୟା କରିଥିବା ଆତଙ୍କବାଦୀମାନେ ମୁସଲମାନ ବୋଲି ଜଣାପଡ଼ିଛି, ଠିକ୍ ସେତିକି ବେଳେ ହତ୍ୟାର ଶିକାର ହୋଇଥିବା ହିନ୍ଦୁ ଭାଇମାନଙ୍କ ପାଇଁ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ନ୍ୟାୟ ଭିକ୍ଷା କରିଛନ୍ତି କ୍ରିକେଟ ଖେଳାଳି ମହମ୍ମଦ ସିରାଜ। ସେଥିପାଇଁ ତାଙ୍କୁ ପାକିସ୍ତାନୀ ଦର୍ଶକମାନେ ଗାଳି ଗୁଲଜ କରିଛନ୍ତି। କିନ୍ତୁ ମହମ୍ମଦ ସିରାଜ ଜଣେ ଦେଶଭକ୍ତର ପରିଚୟ ଦେଇ ଭାରତର ଦର୍ଶକମାନଙ୍କ ମନ କିଣି ନେଇଛନ୍ତି। ଜମ୍ମୁ କାଶ୍ମୀର ପହଲଗାମର ଉପତ୍ୟକାରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ଆକ୍ରମଣ କରିଥିଲେ, ତାକୁ ନେଇ ଦେଶବାସୀ ଏବେ ରାଗି ଯାଇଛନ୍ତି। ଆଉ କ୍ରିକେଟ ଜଗତର ଖେଳାଳିମାନେ ମଧ୍ୟ ଏହି ଆକ୍ରମଣକୁ ନେଇ ନିନ୍ଦା ବ୍ୟକ୍ତ କରିଛନ୍ତି। ଆଉ ସବୁଠାରୁ ଆଗରେ ଅଛନ୍ତି ମହମ୍ମଦ ସିରାଜ। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ସେ ଲେଖିଛନ୍ତି, ପହଲଗାମରେ ହୋଇଥିବା ଭୟାବହ ଆତଙ୍କବାଦୀ ଆକ୍ରମଣ ଘଟଣା ବିଷୟରେ ଜାଣିବାକୁ ପାଇଛି। ଧର୍ମ ନାମରେ ନିର୍ଦ୍ଦୋଷ ଲୋକମାନଙ୍କୁ ଟାର୍ଗେଟ କରାଯାଉଛି। ତେବେ ଏହା କେମିତିକା ଲଢ଼େଇ ଆଜ୍ଞା, ଯେଉଁଠାରେ ମଣିଷ ମଣିଷର ଜୀବନର ମୂଲ୍ୟ ବୁଝୁନି? ମୁଁ ସେହି ପରିବାର ଲୋକଙ୍କ କଷ୍ଟ, ଯନ୍ତ୍ରଣା ଆଉ ଦୁଃଖକୁ କଳ୍ପନା ବି କରିପାରୁନାହିଁ, ଯେଉଁମାନେ ଏହି ଭୟାବହ ପରିସ୍ଥିତିର ସାମ୍ନା କରିଥିଲେ। ତେବେ ସେ ନରେନ୍ଦ୍ର ମୋଦିଙ୍କୁ ଆତଙ୍କବାଦୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି। ତେବେ ମହମ୍ମଦ ସିରାଜ ଆଗକୁ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରନ୍ତୁ ବୋଲି ସମସ୍ତେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।